ଧରି ଟମାଟର ହଉଛି ବସିକି, ତତେ କହୁଛି ଯେ ସେଗୁଡ଼ା ସବୁ ଉଠେଇକି ତତେ ଖାଇ ଆସେ।
ପତିଦେବ ଆମର କ'ଣ କ'ଣ ସବୁ ଆଣିଛନ୍ତି ଦେଖାଉଛି ଆପଣଙ୍କୁ। ଏଠି ନନଭେଜରେ ଆସିଛି ଆମର। ରୋଷେଇବାସ ହବନି ବୋଧେ। କୁଟା ଖଣ୍ଡେ ଦି ଖଣ୍ଡ ବି କରିନାହିଁ, ବେଶୀ କଥା କହୁଛ। ଆହୁରି ଏଠି ଆସିକି ମୁଁ ସବୁ କାମ କରୁଛି। କାନ୍ଧରୁ ଖସି ପଡ଼ିଥିବ ସେମିତି ସେମିତି ଗୋଟେ ବାହା ହେଇଛି ନା, ଆଉ କେତେ ମାନେ ଶିବ ପୂଜିକି ମୁଁ ପାଇଛି। ମୁଁ ଯେମିତି ମୋ ବାପ ଘରେ ସବୁ କାମ କରୁଥିଲି ତ କିଛି କାମ କରେନି। ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ତ ରବିବାର ମାନେ ତ ଆଜି ନନଭେଜ୍ ନିହାତି। ତ ପତିଦେବ ଆମର ମାର୍କେଟ ଯାଇଛନ୍ତି ନନଭେଜ୍ ଆଣିବା ପାଇଁ। ବାକି କ'ଣ ଆଣିବେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଶିବାଂଶ ବାବା, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ତ ମୁଁ ଗାଧେଇ ନାହିଁ ସକାଳୁ ସକାଳୁ ଉଠିକି, କିନ୍ତୁ ଆଗ ବ୍ରେକଫାଷ୍ଟ କରିନେଇଛି ବ୍ରସ୍ କରିକି, କାହିଁକିନା ମୋତେ ଜୋରରେ ଭୋକ ଲାଗିଥିଲା। ତ ବ୍ରେକଫାଷ୍ଟ କରିନେଇଛି ଆମର ବ୍ରେଡ଼୍ ଆଉ ଚା। ତ ଆଜି ମୋର ଇଚ୍ଛା ହେଲା ଚା ବ୍ରେଡ଼୍ ଖାଇବା ପାଇଁ, ତ ଚା ବ୍ରେଡ଼୍ ମୁଁ ଖାଇସାରିଲିଣି। ବାକି ଏବେ ପତିଦେବ ଆସି ପହଞ୍ଚିଯିବେ, କେତେବେଳୁ ଗଲେଣି ମାର୍କେଟ। ତ ଚାଲନ୍ତୁ, ଆଜି କ'ଣ ଆଣିବେ କ'ଣ ନାହିଁ ଦେଖିବା। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ। ଖାଲି ଭିଡ଼ିଓ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। କିଚେନ୍ ଏଠି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ବାକି ଆଉ ଦୁଇଟା ବାସନ ପଡ଼ିଛି, ତାକୁ କ୍ଲିନ୍ ହେବ। ବାକି ଚାଲନ୍ତୁ, ମେସିନ୍ରେ ବି କପଡ଼ା ପଡ଼ିଥିଲା, ତାକୁ ବି ସଫା ହେଇଯାଇଛି। କ'ଣ କହୁଛ? କ'ଣ ହେଲା? ହାଇ କରିଦିଅ, ଫ୍ଲାଇଂ କିସ୍ କରିଦିଅ, flying kiss, flying kiss, flying kiss. ତ ବାଲକୋନିକି ଆସିଛି। ଆଜି ପାଗ ପୁରା ଅଲଗା ପ୍ରକାର ପାଗ। ଦେଖିବା ଚାଲନ୍ତୁ ମୋ ଫୁଲ ଗଛ। ଏଠି ଦେଖନ୍ତୁ ମୋ ଫୁଲ ଗଛ। ଏଇଠି ଲଗେଇଛି ଆମର କ'ଣ ଏଇଟା, ଏଇ ଯେଉଁ ଭେଟସୁଙ୍ଗା ପତ୍ର ଗଛ। ତ ହେଇଗଲାଣି, କାହିଁକି ନା ଏଇଟା ମୁଁ ଭାବିଲି ବଞ୍ଚିବନି, କିନ୍ତୁ ବଞ୍ଚିଗଲା। ଆଉ ଏଠି ଫୁଲ ଗଛ ଲାଗିଛି, ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ବର୍ତ୍ତମାନ ପତିଦେବ ଆସି ପହଞ୍ଚିଗଲେ। କ'ଣ ସବୁ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିବା। ଶିବାଂଶକୁ ଦେଖ। ହା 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 ହା। ପତିଦେବ ଆମର କ'ଣ କ'ଣ ସବୁ ଆଣିଛନ୍ତି ଦେଖାଉଛି ଆପଣଙ୍କୁ। ଏଠି ଆଣିଛନ୍ତି ସବୁ ଫ୍ରୁଟ୍ସ। ଆଜି ସବୁ ଫ୍ରୁଟ୍ସ ଆସିଛି। ସପେତା ଆଣିଛନ୍ତି ଏଠି ପାଚିଲା ପାଚିଲା, ବାକି ମୁଁ ଖାଏନି, ମୋତେ ପସନ୍ଦ ନୁହଁ, ପତିଦେବଙ୍କର ପସନ୍ଦ। ଆଉ ଏଠି ଅଙ୍ଗୁର ଆଣିଛନ୍ତି। ଏଇଟା ମୋର ଫେଭରାଇଟ୍ ପପେୟା, ଯେଉଁଟାକି ପାଚିଲା ପପେୟା ମୋତେ ବହୁତ ପସନ୍ଦ। ଆଉ ଏଠି ଆପଲ୍ ଆଣିଛନ୍ତି, ଆଉ ଏଠି ଡାଳିମ୍ବ ଆଣିଛନ୍ତି ଏମିତି। ଆଉ କ'ଣ ଆଣିଛନ୍ତି ଆମର ନନଭେଜରେ ଦେଖାଉଛି। ମୋର ସେଗୁଡ଼ା ଇଣ୍ଟରେଷ୍ଟ ନାହିଁ, ବାକି ହଁ, ଅଛି ତ ଆଉ ହେବ।
କାମ ଅଛି ରେ।
ନନଭେଜରେ ଆସିଛି ଆମର କଙ୍କଡ଼ା। ଖୋଲିଲେ ଦେଖେଇବି, ମୋତେ କାମୁଡ଼ି ଦେବ ଆଉ, କାହିଁକିନା ଗୋଡ଼ ଫୋଡ଼ ଭଙ୍ଗା ହେଇକି ଆସିଛି। ଆଉ ଆଜି ଦଶ ଅବତାର ଆସିଛି। ଦେଖନ୍ତୁ, କଡ଼କଡ଼ ହେଉଛି, ଏ ଆବାଜ ହେଉଛି। ଆଉ ମୁଁ କଙ୍କଡ଼ା ଫଙ୍କଡ଼ା ବନେଇ ପାରେନି, ବାକି ସିଏ ତ ଦେଇଛନ୍ତି ଗୋଡ଼ ଫୋଡ଼ ଭାଙ୍ଗିକି। ଦେଖିବା, ଟ୍ରାଏ କରିବା। ଆଉ ଆମର ବୋଉ ଆସିଲେ କଙ୍କଡ଼ା ଆସେ, ସିଏ ବନାଏ ନା ଭଲ। ଦେଖନ୍ତୁ, ବାପ ପୁଅ ଏଠି କ'ଣ ହେଉଛନ୍ତି, ଖେଳ ଚାଲିଲା। ରୋଷେଇବାସ ହେବନି ବୋଧେ। ଚାଲ, ରୋଷେଇ ହେବ। ଏ ଫ୍ରୁଟ୍ସ ଗୁଡ଼ାକ ରଖିଦିଏ ସବୁ ଆମର ଫ୍ରିଜରେ। ପପେୟା, ବଡ଼ ପପେୟାଟା ଆସିଛି।
ତୋ ମାକୁ କହିଲି ଗରମ ପାଣି କରିଦେ, ହେଲା।
ହଁ, ଗରମ ପାଣି କେତେ ସମୟ ଲାଗିବ ଗରମ ପାଣି କରିବା ପାଇଁ? ଏଇ ଗଲେ କାମ ବର୍ତ୍ତମାନ କରିବେ ଆମର ପତିଦେବ। ଆଜି ସବୁ ରୋଷେଇବାସ ବି ସେ କରିବେ। ବର୍ତ୍ତମାନ ଷ୍ଟାର୍ଟିଂ କାମ ହେଲା ପାଣି ଗରମ, ଯେହେତୁ କଙ୍କଡ଼ା ପଡ଼ିବ ଆମର ପାଣିରେ। ଆଜି ବର୍ଷା ପାଗରେ ମୁଁ ଭାବିଲି ରେଟ୍ କମ୍ ଥିବ କଙ୍କଡ଼ାର, ଦେଖିଲା ବେଳକୁ 500 ଟଙ୍କା। ଶିବାଂଶକୁ ଦେଖନ୍ତୁ, ଆମର ଯେମିତି ପୁଷ୍ପାରେ ନୁହଁ ଗୋଟେ କାନ୍ଧରୁ ଖସି ପଡ଼ିଥିବ, ସେମିତି ଶ୍ରୀ କ'ଣ ତ ଆମର ପୁଷ୍ପା। ଓ ଓ ଓ, କେମିତି ହେଉଛି? ଏଠି ପାଣି ଗରମ ହେଉଛି ଇଲେକ୍ଟ୍ରିକ୍ କେଟିଲରେ। ବର୍ଷା ଆସିଲାଣି, ଯେଉଁ କପଡ଼ା ସଫା ହେଲା।
କଣ କହୁଛି ନା, ତୁ ମୋବାଇଲଟା ଧରି ଟମାଟର ହଉଛି ବସିକି, ତତେ କହୁଛି ଯେ ସେଗୁଡ଼ା ସବୁ ଉଠେଇକି ସେଠି ରଖ, ସେଗୁଡ଼ା ସବୁ କାମ ଗୁଡ଼ାଏ ଅଛି। ତ 10ଟା 15 ହେଲାଣି।
ପ୍ରଥମେ ଭିଡ଼ିଓ, ତାପରେ ଅଲଗା କାମ ସବୁ। ଖାଇବା ତ ହେଲେ ଆଜି ତ ସଣ୍ଡେ ଫଣ୍ଡେ।
ଟାଇମ୍ ଟେକେନ୍ ଜିନିଷଟାକୁ ଇଏ କରିଦେଲା, ତାପରେ ଯାଇକି ଯାହା ହବ ଅଲଗା କଥା।
ଛୁଆର କଟା ହେଇନାହିଁ।
ଆଜି ସଣ୍ଡେ।
ଠାକୁର ପୂଜା ହେଇନାହିଁ।
ଆଜି ସଣ୍ଡେ ଫଣ୍ଡେ ଲେଟ୍ ହଉ 2ଟା ବେଳେ।
ମୁଁ ଆଉ ଦାଢ଼ି ଚୁଟି ଟିକେ କାଟିଦେବି।
ଆଚ୍ଛା, ଦାଢ଼ି ଚୁଟି କାଟତେ ଯିବ।
ଦାଢ଼ି ବଢ଼େଇ ଅବାଗିଆ ଲାଗିଲାଣି, ଆଉ କାଟି ପାରିବିନି ନା କାଲିଠୁ।
ଓହୋ, ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଡାଇନିଂ ଉପରେ ଫଳ ରଖିବା ପାଇଁ। ଆଉ ସବୁ ଫଳ ବର୍ତ୍ତମାନ ରଖିଦେବା। ବାକି ଯେଉଁଗୁଡ଼ା ଫ୍ରିଜରେ ରଖିବା ଦରକାର ରଖିବି, ବାକି ଏଗୁଡ଼ାକ ବାହାରେ ରହିବ।
ଆଗେ ମୁଁ ଫୋନଟା କାଢ଼ିକି ରହ।
ଏଇଟା ଭଲ ହେଇଛି କି ନାହିଁ? ଏଇଟା ପୁରା ବେତରେ ତିଆରି। ମୁଁ ଯାଇଥିଲି ଯେଉଁ ଆମର ଏକ୍ସପୋ ପଡ଼ିଥିଲା, ସେଇଠୁ ଆଣିଥିଲି, ITI ପଡ଼ିଆରୁ। ହଁ, ସେଇଟା ଦିଅ। ଆରେ ବାহ, ଏଇଟା ମୋର ଭାରି ପସନ୍ଦ, ପାଚିଲା ପପେୟା। ରୁହ ରୁହ, ଆଗେ ଏଗୁଡ଼ା କାଢ଼ି ଦିଏ, ଚେପା ହେଇଯିବ ନହେଲେ। ବାସ୍।
ଚାରିଟା ସଫେଇ ଦେବ।
ରେଡ଼ି ଆମର। ଚାରିଟା ସଫେଦା 50 ଟଙ୍କା। ଓହୋ।
ଏଗୁଡ଼ା ସବୁ ଫ୍ରିଜରେ।
ହଁ, ଏ ବେତଟା ବହୁତ ଷ୍ଟ୍ରଙ୍ଗ। ଏତେ ଓଜନ ଜିନିଷ ରହିଲା ପରେ ବି ଦେଖ କିଛି ହେଉନି। ହଉ ଛାଡ଼। ତ କଙ୍କଡ଼ାକୁ ଆମେ ଗରମ ପାଣିରେ ଭିଜେଇକି ରଖିଦେଇଛୁ, କାହିଁକିନା ଟିକେ ଅଧିକା ସମୟ ପରେ ତା'ର କାଦ ଅଂଶ ଗୁଡ଼ା ଛାଡ଼ିଯିବ, ତାପରେ ବନେଇବା ପାଇଁ ବି ସହଜ ହେବ। ନହେଲେ କାମୁଡ଼ି କୁମୁଡ଼ି ଦେବେ ବାପା, ଦରକାର ନାହିଁ। ତ ଗରମ ପାଣିରେ ଆମର ପଡ଼ିଯାଇଛି। ଏଠି ଭାତ ବି ବସେଇ ନେଇଛି। ଏଠି ଶିବାଂଶ ବାବା ପାଇଁ ତା ପାପା କାଟୁଛନ୍ତି, ମାନେ ଡାଲମା ପାଇଁ। ଆଉ ବାସ୍ ଏଇଆ ସବୁ ଚାଲିଛି ଆଉ ରୋଷେଇ କାମ। ଏବେ ରୋଷେଇ ଷ୍ଟାର୍ଟ ହେବ, ବହୁତ ଟାଇମ୍ ଲାଗିବ, ଯେହେତୁ କଙ୍କଡ଼ା ବନେଇବାରେ ବହୁତ ଟାଇମ୍ ଯିବ। ତ କ'ଣ କରିବା, ଇଚ୍ଛା ହେଉଛି ଖାଇବା ପାଇଁ, ଆଉ କଷ୍ଟ ତ ଟିକେ କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ବନେଇବା ଚାଲିଛି। ମୁଁ ବନେଇ ପାରିଲିନି, ନଷ୍ଟ କରିଦେଲି, ସିଏ ଯାଇକି ବନଉଛନ୍ତି। ମୋତେ ଆକ୍ଚୁଆଲି ବନେଇବା ଆସେ ନାହିଁ। ପୁରା ଧୀରେ ଧୀରେ ଖାଲି। ସେଠି ଆମର କଙ୍କଡ଼ା ଧୁଆ ହେଇକି ରଖାହେଇଛି। ତା ତ ମାଂସ କାଢ଼ି ପକଉଛ।
ସେ ଠିକ ହବ।
ସେଗୁଡ଼ା କାଢ଼, ଖାଲି ଟିକେ ଜଷ୍ଟ ଇଏ କରିବା ପାଇଁ ଖାଲି। ହଁ, ବଡ଼ ବଡ଼ ଗୁଡ଼ାକ, ଛୋଟ ଛୋଟ ଗୁଡ଼ା ନୁହଁ। ଛୋଟ ଗୁଡ଼ାକ କ'ଣ ଏ ଯେଉଁ ଗରମ ପାଣିରେ ପଡ଼ିକି ଇଏ ହେବ ନା ଛଙ୍କା ହେବ। ଏମିତି ସବୁ ଚାଲିଛି ଆଉ କଙ୍କଡ଼ା ବନେଇବା। ସେପଟେ ଦେଖାଉଛି, ମୁଁ ଧୁଆ ଧୋଇ କରିକି ରଖିଦେଲି। ଦେଖନ୍ତୁ, ହେ ହେ, ଶିବାଂଶ ହସୁଛି କାହିଁକିନା କଙ୍କଡ଼ା ଦେଖିକି। କିନ୍ତୁ ଗରମ ପାଣିରେ ପଡ଼ିଲା ବେଳକୁ ନା ପୁରା ସବୁ ତାର ପଙ୍କ କାଦ ଯେଉଁ ଥାଏ ନା, ସେଗୁଡ଼ା ପୁରା ଛାଡ଼ି ଯାଉଛି। ମୋତେ ଆସେ ନାହିଁ।
ତତେ ଖାଇ ଆସେ।
ମୋତେ କେବଳ ଖାଇବା ଜଣା, କାମ କରିବା ଜଣା ନାହିଁ। କାମ ମୁଁ ଯେମିତି ମୋ ବାପ ଘରେ ସବୁ କାମ କରୁଥିଲି ତ କିଛି କାମ କରେନି, କେବଳ ଖାଏ ବାସ୍। କୁଟା ଖଣ୍ଡେ ଦୁଇ ଖଣ୍ଡ ବି କରିନାହିଁ, ବେଶୀ କଥା କହୁଛ। ଆହୁରି ଏଠି ଆସିକି ମୁଁ ସବୁ କାମ କରୁଛି। ମୋତେ ପୁରା ଖଟେଇ ଖଟେଇ ମାରିଦେଲଣି। ନା ନା, ମିଛ କଥା କହିଲି ଏଇଟା। ପତିଦେବ ଆମର ବହୁତ ଭଲ, ସେ ସବୁ କାମ କରନ୍ତି। ମୁଁ କେତେବେଳେ କେମିତି ଟିକେ ଟିକେ କ'ଣ ଏଣୁ ତେଣୁ କରେ ଆଉ ଇଚ୍ଛା ହେଲେ, ମୋ ମନ ଉପରେ ଡିପେଣ୍ଡ କରେ। ଇଚ୍ଛା ହେଲେ କରିବି, ନହେଲେ ନାହିଁ, କିଛି କରିବିନି। କିନ୍ତୁ ପତିଦେବ ଆମର କାମରେ ପୁରା ଏକ୍ସପର୍ଟ, ମାନେ ଅଫିସ୍ କାମ ସହିତ ଘର କାମ ବି ଆସି କରିବାରେ ପୁରା ଏକ୍ସପର୍ଟ। ଆଉ ସେମିତି ଗୋଟେ ବାହା ହେଇଛି ନା, ଆଉ କେତେ ମାନେ ଶିବ ପୂଜିକି ମୁଁ ପାଇଛି।
ଏଇଟା କେମିତି? ଏଇଟା ଛଲନା।
ହଁ, ସେଇଟା ମୁଁ ବୋଧେ କରିପାରିବି।
ଏଇଟା କାଢ଼ି ଦିଆ ହୁଏ।
ହଁ।
ଏଇଟା କାଢ଼ି ଦିଆ ହୁଏ।
ହଁ, ସେଇଟା ତ କଢ଼ା ହବ।
ହଁ, ଦେଇ।
ତାପରେ ସେଇ ଖୁଳପଟା କାଢ଼ିଲ ଦେଖିବା।
ଏଇଟା କଣ?
ରୁହ, ଏକୁ ଧର, ମୁଁ ବାହାର କରୁଛି ନହେଲେ। ଶିବାଂଶକୁ ଧର, ମୁଁ ସେଟା କାଢ଼ିଦେବି। ହଁ, ତମେ ଖାଲି ଗୋଡ଼ ଗୁଡ଼ାକ ଇଏ କରିଦିଅ, ମୁଁ ସେଗୁଡ଼ାକ ସବୁ କରିଦେବି। ରୁହ ରୁହ ବାବା।
ଏଇଟା କାଢ଼ି ଦେବେ, ମୁଁ ଜାଣିନି।
ହଉ, ତମେ ଗୋଡ଼ ଗୁଡ଼ାକ ଇଏ କର, ମୁଁ ଆଉ ସବୁ ଇଏ କରିଦେବି। ଖାଲି ମୋଟା ମୋଟା ଗୋଡ଼ ଯେଉଁ ତାର, ସେଇଗୁଡ଼ାକ ଇଏ କର, ମାନେ ଛେଚି ଦିଅ, ସେଗୁଡ଼ା ମୁଁ କରିଦେବି। ଆରେ ରଖ, ମୁଁ କହୁଛି କରିଦେବି।
ଜାଣିଛୁ?
ହଁ।
ମୁଁ ଏଇଗୁଡ଼ା କାଢ଼ି ଦଉଛି।
ହେଁ?
ଏଇଗୁଡ଼ା।
ହଁ, ସେଗୁଡ଼ା କାଢ଼ିଦିଅ, କାହିଁକିନା ମୋତେ ଜଣା ଅଛି ଟିକେ ଟିକେ, ବୋଉ କରୁଥିଲା ନା, ଦେଖିଥିଲି ମୁଁ। କଙ୍କଡ଼ା ମାନେ ରୋଷେଇ କରିବା ଯେତେ ସହଜ, କିନ୍ତୁ ତାକୁ ବନେଇବା ଭାରି କଷ୍ଟ। ସିଏ ବନେଇକି ଦେଲେନି, ସିଏ ବି କେମିତି ବନେଇଦେବେ? ଧୁଆ ଧୁଇ କରିକି ଏଗୁଡ଼ା ଇଏ ହେବ ନା, ସିଏ ସବୁ କାଦ ଫାଦ ଲାଗିଯିବ। କେବଳ ଯା ଗୋଡ଼ ଭାଙ୍ଗିକି ଇଏ ରଖିଛନ୍ତି। ହଉ, ଏକୁ ଧର, ମୁଁ ଇଏ କରିବି। ଫାଇନାଲି ମୁଁ କଙ୍କଡ଼ା ଆମର ବନା ହେଇଗଲା, ମୁଁ ବନେଇଲି। ଆহ, ଯାହା ଏତେ ଦିନ ପରେ ଗୋଟେ କାମ ମୁଁ ଠିକ୍ସେ କରିପାରିଛି। ବାକି ଏଠି ଆଳୁ ଭଜା ଚାଲିଛି। ଆଉ ଏଟା ଯେଉଁ ଗରମ ପାଣିରେ ପଡ଼ିକି ତା ଇଏଟା ରଖାହେଇଛି କଙ୍କଡ଼ାକୁ, ସେଟା ପଡ଼ିବ। ଆଉ ସତରେ ବନେଇଦେଲି, ବିଶ୍ୱାସ କରିପାରୁନି। ଆମର ବର୍ତ୍ତମାନ କଙ୍କଡ଼ା ଭଜା ଚାଲିଛି। ଦେଖନ୍ତୁ ଶିବାଂଶକୁ, ସେ ଖାଇବେ ବୋଲି କେମିତି ହେଉଛନ୍ତି। ପୁଣି ମାର୍କେଟ ଯାଇଥିଲେ, ମାର୍କେଟ ଯାଇକି ପୁଣି ଆଇସ୍କ୍ରିମ୍ ଧରିକି ଆସୁଛନ୍ତି। ମୋର ଫେଭରାଇଟ୍। ଆଜି ମୋର ଆକ୍ଚୁଆଲି ଇଚ୍ଛା ଥିଲା ଯେ ଆଇସ୍କ୍ରିମ୍ ଗୋଟେ ଖାଇବା ପାଇଁ ବର୍ଷା ପାଗରେ। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ବର୍ତ୍ତମାନ ଆମର କଙ୍କଡ଼ାକୁ ଭଜା ସରିଛି। ଏବେ ଆମର ପତିଦେବ ରୋଷେଇ କରୁଛନ୍ତି କଙ୍କଡ଼ା ଝୋଲ। ମସଲା ପଡ଼ିଛି। ମୋ ସ୍ୱାମୀ ଭଳି କିଏ ହବ? ସେ ରୋଷେଇ କରିବେ, ମୁଁ ଖାଇବି। ଇସ୍, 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 ମସଲା ନାଇଁ, ଆକ୍ଚୁଆଲି ବଢ଼ିଆ ରାନ୍ଧନ୍ତି ଏ କଙ୍କଡ଼ା ତରକାରୀ, ବହୁତ ଟେଷ୍ଟି।
ତାହେଲେ କିସ କହୁଛୁ, ଗୋଟେ ହୋଟେଲ ତିଆରି କରିଦେବା?
ହଁ, ଚାଲନା ହୋଟେଲ ତିଆରି କରିବା। ମୁଁ ତ ଚାହୁଁଛି ସତରେ ଗୋଟେ ହୋଟେଲ ତିଆରି କର। ମୁଁ କ୍ୟାସ୍ କାଉଣ୍ଟରରେ ବସିବି, ତମେ ରୋଷେଇ କରିବ, ହେଲା? ଆଉ ବଢ଼ିଆ ହବ କିନ୍ତୁ। ନହେଲେ ମୁଁ ଦବା ନବା କରିବି, ୱେଟର କାମ କରିବି, ତମେ ରୋଷେଇ କରିବ। ଆଉ ସତରେ ବହୁତ ବଢ଼ିଆ ବନାନ୍ତି ସେ। ଯେକୌଣସି ମାନେ ତାଙ୍କ ହାତ ବାଜିଲେ, ଓହ, କାହିଁ କହୁଛନ୍ତି, ସବୁ ତରକାରୀ ପୁରା ଟେଷ୍ଟି ଟେଷ୍ଟି। ମାନେ ହୋଟେଲ ମାନଙ୍କର ବି ଏମିତି ଖାଇବା ଦଉନଥିବେ, ବହୁତ ଟେଷ୍ଟି। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି। ଏଠି ଶିବାଂଶକୁ ଦେଖନ୍ତୁ, ଲଙ୍କା ଧରିକି କ'ଣ ହଉଛି, ଶୁଖିଲା ଲଙ୍କା। ଏ ହାତ ପୋଡ଼ିବ, ଆଖିରେ ମାରିଦବ, ଆଖି ପୋଡ଼ିବ। ହଁ।
ଏଗୁଡ଼ାକ ଉଠେଇଲୁନି, ପିଆଜ ପଣ୍ଠିର ଠିଆ କରିଦୁ, ସେ ଯଦି ଇଏ ହବ।
ଆଉ ତମେ ଉଠେଇ ଦିଅ।
ଉଠା, କାଟିଲି ପରା।
ଆଜ୍ଞା, ବାପା କହୁଛନ୍ତି, କୁହ ପାପା, ତମେ ଉଠେଇ ଦିଅ। ମୋର ଡ୍ରିମ୍ ଇଲେଭେନରେ ପଇସା ଲାଗିଥିଲା, କେତେ ଟଙ୍କା ଜିତିଲ?
200।
200। ତମେ କେତେ ର୍ୟାଙ୍କରେ ଥିଲ?
ମୁଁ କାଲି ଖେଳିଲି 52,000।
ସେ 52,000ରେ ଥିଲେ। ଓହୋ, ମାନେ ଦିଟା ପ୍ଲେୟର ପାଇଁ ଇଏ ହେଇଗଲା।
ଦିଟା ପ୍ଲେୟର ପାଇଁ ମୋର କଟିଗଲା।
କଟିଗଲା। କାଲି ଆମର କେତେଟା ଲଗା ହେଇଥିଲା? ତମର ଦୁଇ, ମୋର ତିନି, ତିନିଟା, ଆମେ ପାଞ୍ଚଟା ଲଗେଇଥିଲୁ ଟୋଟାଲି କାଲି ଟିମ୍। ହେଲା, ବ୍ୟାଡ୍ ଲକ୍, କାଲି 3 କୋଟି ଟଙ୍କା ପାଇଥାନ୍ତ।
ହାତ ପାଇଲାନି ବୋଲିକି ସେଟା କେମିତି ଚାଲିଲା।
ପ୍ରବଳ ବୁଦ୍ଧି।
ତାର ସେଟା
ହାତ ପାଉନି ବୋଲିକି ଦେଖନ୍ତୁ, ୟା ଉପରେ ଚଢିକି।
ଏଇ, ଏଇ।
ଦେଖୁନ, ସତରେ କାଲି ତମକୁ 3 କୋଟି ଟଙ୍କା ମିଳିଯାଇଥାନ୍ତା, କଣ କରିଥାନ୍ତ?
କିଛି ନାହିଁ, ନର୍ମାଲ ଜିନ୍ଦଗି।
ଆଚ୍ଛା, ତାହେଲେ ସତରେ 3 କୋଟି ପାଇଥାନ୍ତେ, ଆଉ ମାତ୍ର ଦିଟା ପ୍ଲେୟର ପାଇଁ ନେଲେନି।
କରିବି କେସ୍ ଆସିଲା କିସ ଭାଇ।
ଏ ଆସ ବାବା। ବର୍ତ୍ତମାନ ଶିବାଂଶର ଖାଇବା ଆସିଗଲା, ଭାତ, ଡାଲମା। ଦେଖନ୍ତୁ, ଆସ ଖାଇବା, ଆସ ଆସ ବାବା, ଖାଇବା ଆସ। ତ ଦେଖିବା, ପତିଦେବ ଆମର ରୋଷେଇ ସାରି ସାରିଲେଣି। ଦେଖନ୍ତୁ, ଉଫ୍, ଟକମକ ଟକମକ ହେଇକି କଙ୍କଡ଼ା ଝୋଳ ଆମର ଫୁଟୁଛି। ଏବେ ରୋଷେଇ ପୁରା ରେଡ଼ି ରେଡ଼ି ରେଡ଼ି। ଗରମ ମସଲା ପଡ଼ିଗଲା, ପୁରା ଆମର ରେଡ଼ି କଙ୍କଡ଼ା ଝୋଳ। ଡାଇନିଂ ଆମର ରେଡ଼ି ହେଇଗଲା, ଖାଲି ଖାଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ପତିଦେବଙ୍କୁ ଦେଇଦେଲି ବାଢ଼ିକି ଖାଇବା ପାଇଁ।
ଡେଲିସିୟସ୍ ହେଇଛି କଙ୍କଡ଼ା।
ହଁ, ପୁରା କଙ୍କଡ଼ା ଝୋଳ ଦେଖନ୍ତୁ, ଉଫ୍। ପତିଦେବ ଆକ୍ଚୁଆଲି ବଢ଼ିଆ ରାନ୍ଧନ୍ତି। ଦେଖ, ପୁରା ନାଲି ନାଲି, ମାନେ ବିନା କଲର୍ ମସଲାରେ ପୁରା ଭଲ ହେଇଛି ନା? ୟେସ୍। ବର୍ତ୍ତମାନ ମୋର ଖାଇବା ପଳେଇ ଆସିଥିଲା, ଭାତ, ଏଠି ପିଆଜ, ଏଠି କଙ୍କଡ଼ା ଝୋଳ। ତ ମୁଁ ଏବେ ଖାଇବି। ପତିଦେବ ପୁଅକୁ ନେଇ ପଳେଇ ଗଲେଣି ରୁମ୍କୁ, ବାକି ଏବେ ମୋ ପାଳି, ଖାଇବା ପାଳି। ବର୍ତ୍ତମାନ ମୋର ଖାଇବା ଆସିଗଲା। ତ ଦେଖନ୍ତୁ, ଏଠି କଙ୍କଡ଼ା ଝୋଳ, ତା ଗୋଡ଼ ଦେଖନ୍ତୁ ଏମିତି ହେଇଛି। ତ ଖାଇବା ବଢ଼ିଆ ଲାଗୁଛି, ପତିଦେବ ଆମର ବନେଇଛନ୍ତି, ବହୁତ ଟେଷ୍ଟି। ଆଉ ଏଇଟା ଆମ୍ବ ଖଟା, କଷି ଆମ୍ବ ଯେଉଁ ନୁହଁ, ତା ଖଟା କରିଥିଲି। କଙ୍କଡ଼ା। ଏ କ'ଣ କରିଛି ଶିବାଂଶକୁ ଦେଖନ୍ତୁ, ସେ ତଳେ ଲୁଗାପଟା ପକେଇକି ଅବସ୍ଥା ରଖିନି ଦେଖନ୍ତୁ। ଏ ହେ, ବାପ ପୁଅ ପୁରା ଶୋଇଯାଇଛନ୍ତି। ଉଫ୍, ଖାଇକି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି ଦୁଇ ଜଣ, ମାନେ ବାପ ଉପରେ ପୁଅ ଶୋଇଛନ୍ତି।
ପେଟ ଉପରେ ଶୋଇଯାଇଛି। ବର୍ତ୍ତମାନ ପତିଦେବ ଅଙ୍ଗୁର ବାହାର କରିଛନ୍ତି ଆଉ କହିଛନ୍ତି ପପେୟା କାଟିବା ପାଇଁ। ପପେୟା ବର୍ତ୍ତମାନ କାଟିକି ସେ ଶୋଇକି ଉଠିଲେ। ଦେଖନ୍ତୁ, ଅଙ୍ଗୁର ଖାଉଛନ୍ତି। ଏଠି ପପେୟା କାଟିବି। ଦେଖନ୍ତୁ, ପପେୟା ବର୍ତ୍ତମାନ କାଟିବା, ପାଚିଲା ପପେୟା ଖାଇବା। ଏଠି ଦେଖନ୍ତୁ, ପପେୟାକୁ କାଟିକି ରେଡ଼ି କରିଦେଇଛି। ବାକି ଲୁଣ ଆଉ ଜିରା ଗୁଣ୍ଡ ଟିକେ ତାକୁ ବୁଣି ଦେଇଛି। ଏବେ ଆମେ ଖାଇବା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସାଇଜ୍ କରି କାଟି ନେଇଛି। ବହୁତ ମିଠା ଆଉ ବଢ଼ିଆ ବି ଲାଗୁଛି। ଆପଣମାନେ ବି ପପେୟା ଖାଆନ୍ତୁ ଆଉ ଦେହ ପୁରା ସୁସ୍ଥ ରହିବ।